Shopping time. ଆମେ ଝିଅମାନେ ନା ସପିଂର ନାଁ ଶୁଣିଲା ମାନେ ବହୁତ ଖୁସି ହେଇଯାଉ। ଆମ ଦେହ ବି ଯଦି ଖରାପ ଥାଉ କିମ୍ବା ମନ ବି ଖରାପ ଥାଉ, ଯଦି ସପିଂ କରିବାର ସୁଯୋଗ ମିଳିଗଲା ନା, ଦେହ, ମନ, ପ୍ରାଣ ସବୁ ଭଲ ହେଇଯାଏ ଆମର, ଠିକ୍ ନା? ମାନେ ଏମିତିକି ନିଜ ପାଇଁ ହଉ, ସେ ସପିଂଟା ନିଜ ପାଇଁ ହେଇଥାଉ କିମ୍ବା ଘର ପାଇଁ ହେଇଥାଉ କିମ୍ବା ଗ୍ରସରୀ ହେଇଥାଉ କିମ୍ବା ବନ୍ଧୁବାନ୍ଧବଙ୍କ ପାଇଁ ହେଇଥାଉ କି ଯାହା ପାଇଁ ହେଇଥାଉ, ଆମେ କିନ୍ତୁ ଭାରି ଖୁସି ହେଇଯାଉ। କ'ଣ ପାଇଁ? ଏଇଟା ଗୋଟେ ଆମର କ'ଣ କହିବା ଏଇଟାକୁ, ଜେଣ୍ଡରଗତ ପ୍ରୋବ୍ଲେମ୍। ଝିଅମାନଙ୍କର ଏଇ ଜିନିଷଟା ଦେଖିବାକୁ ମିଳେ। ତ ଭାଇ, ମୁଁ, କ୍ରିଷ୍ଣା ପଳେଇ ଆସିଥିଲୁ ଆଜି ଆମ ଘର ପାଖରେ ଥିବା ସ୍ମାର୍ଟ ବଜାରକୁ। ତ ସେଠି ବହୁତ କିଛି ଭାବିକି ଆସିନଥିଲୁ, ନେବାର ଯାହା ଥିଲା ସେଇଟା ଭିତରୁ ପ୍ରାୟ ଜିନିଷ ମିଳିଗଲା, ଗୋଟିଏ ଜିନିଷ ମିଳିଲାନି। ତ କିଛି ଅସୁବିଧା ନାହିଁ, ସେଇଟା ଇଗ୍ନୋର କରି ହେଇଯିବ। ତ ଆମେ ଟ୍ରଲି ନେଇକି ପଶି ଯାଇଥିଲୁ ଭିତରକୁ। ଦେଖିବେ ଏବେ ରୁହନ୍ତୁ, କ୍ରିଷ୍ଣାର କେତେ ନାଟକ ଚାଲିବ, ସେ କେତେ ହଇରାଣ କରିବ, ଖାଲି ଦେଖୁଥାନ୍ତୁ। ମାମା ସେଠିକି ଚାଲ, ଏଇଠି ଦେଖନ୍ତୁ, ଏଇଟା ନେବା ଆମେ, ଏଇଟା ନେବା, ସେଇଟା ନେବା, ସବୁ ଏଗୁଡ଼ା ଚାଲେ। ଏଇଟା ଖାଲି କ୍ରିଷ୍ଣାର ନୁହେଁ, ସବୁ ଛୋଟ ପିଲାମାନଙ୍କର ଏଇପରି ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ତ କିଛି ନାହିଁ ୟାର, କରିବା କଥା। ଛୋଟ ପିଲା ଏବେ ମସ୍ତି କରିବେନି, ମଜା କରିବେନି, ଦୁଷ୍ଟାମି କରିବେନି ତ ଆଉ କେବେ କରିବେ? ଏଇଟା ହେଲା କହିବା କଥା, କିନ୍ତୁ ଯାହା ସାଙ୍ଗରେ ହୁଏ ସିଏ ଜାଣିପାରେ। ମାନେ କହେ ନା, ଆଜିକାଲି ଏକୁଟିଆ ସବୁ ମ୍ୟାନେଜ୍ କରିବାଟା ବହୁତ ଟଫ୍, ବହୁତ। ଆଗରୁ କ'ଣ ସମସ୍ତେ ମାନେ ବାଣ୍ଟି ହେଇଯାଉଥିଲା ଗୋଟେ କାମ, ଆଜିକାଲି କ'ଣ ସବୁ କାମ ଜଣେ କରିବ। ହଜବେଣ୍ଡ ମାନେ ସିଏ ତ ପଳେଇଲେ ଅଫିସ୍, ବାକି ସବୁକିଛି ପଛରେ ମ୍ୟାନେଜ୍ କରିବାକୁ ପଡ଼େ କାହାକୁ? ୱାଇଫ୍କୁ, ଠିକ୍ ନା? ଘର ବି, ଛୁଆ, ବାହାର ଜିନିଷ ସବୁ କିଛି ଦେଖିବାକୁ ପଡ଼େ। ତ ଏଇଠି ଗ୍ରସରୀ ନେଲା ପରେ ଆମେ ପଳେଇ ଆସିଲୁ ଉପରକୁ ଲୁଗାପଟା ସେକ୍ସନରେ। ସେଇଠି ମୋର ଗୋଟେ କୁର୍ତ୍ତୀ ପସନ୍ଦ ହେଇଥିଲା, ତାକୁ ନେଇଥିଲି। କ୍ରିଷ୍ଣା ପାଇଁ ନେଇଥିଲି ସ୍ୱେଟର, ଭାଇ ନେଇଥିଲା ତାର ଗୋଟେ କୁର୍ତ୍ତୀ। ତ ଭଲ ଏବେ ମାନେ ଆଗରୁ ଯେତେ ଥର ବି ଆସିଛି ମୁଁ ରିଲାଏନ୍ସକୁ, ତା ଅପେକ୍ଷା ମୋତେ ଏଥର ଟିକେ ବେଶୀ ଭଲ ସବୁ ଜିନିଷ ମିଳିଲା, ମାନେ ପସନ୍ଦ ହେଇଗଲା। ତ ଏସବୁ ଭିତରେ ମୋର ନା ଦୁଇ ତିନି ଜଣ ସବସ୍କ୍ରାଇବର ଭଉଣୀ ଦେଖା ହେଇଯାଇଥିଲେ, ତ ବହୁତ ଖୁସି ଲାଗିଥିଲା। ତାଙ୍କ ସହିତ କିଛି ଫଟୋ ଆମେ ନେଇଥିଲୁ, ବହୁତ ଖୁସି ହେଇଯାଇଥିଲି। ଆପଣମାନଙ୍କର ଦେଖନ୍ତୁ କେତେ ସୁନ୍ଦର ଭଲ ପାଇବା ମିଳୁଛି। ନହେଲେ ଏମିତି ମାନେ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଲୋକମାନେ ଚିହ୍ନୁଛନ୍ତି ଏତେ, ନହେଲେ ଏମିତିରେ ମୋତେ କିଏ ଚିହ୍ନିଥାନ୍ତେ କୁହନ୍ତୁ ତ? ଠିକ୍ କଥା ନା? ତ ଯାହା ବି ହଉ, ତ ତାଙ୍କ ସାଙ୍ଗରେ କଥା ହେଲା ପରେ କିଛି ସମୟ ଆସିଥିଲୁ ବିଲିଂ ସେକ୍ସନକୁ। ସେଇଠି ଭାଇ ଏଇଠି ବିଲ୍ କରୁଥିଲା। ତ ଦେଖିପାରୁଥିବେ ବହୁତ ଏବେ ମାନେ ଜିନିଷ ଆସିଛି, ତ ମାନେ ଯାହା ବି ଅଛି ସବୁ ପସନ୍ଦ ହେଇଯିବ। ଏହା ପୂର୍ବରୁ ମୁଁ ଦୁଇ ତିନି ଥର ଆସିଛି ରିଲାଏନ୍ସକୁ, କଟକ ରିଲାଏନ୍ସକୁ, କିନ୍ତୁ ମୋତେ ନା ଏତେ କିଛି ପସନ୍ଦ ଆସିନି, ମୁଁ ବୋର୍ ହେଇକି ଯାଏ। ତ ଏଇଥର ଫାର୍ଷ୍ଟ ଟାଇମ୍ ଏତେ ଏନ୍ଜୟ କଲି। ହୁଏତ ଏଥିପାଇଁ ଏନ୍ଜୟ କଲି କାହିଁକିନା ମୋର ସବସ୍କ୍ରାଇବର ଭଉଣୀ ଦେଖା ହେଇଯାଇଥିଲେ, ସେଥିପାଇଁକି। ତାପରେ।